Hello everyone, +3 admission 2025-26 second selection ଆସିଗଲା। କିଛି ଷ୍ଟୁଡେଣ୍ଟଙ୍କର slide up or float option show ହେଉନାହିଁ, ଓନ୍ଲି ଫ୍ରିଜ୍ ଅପସନ୍ ଶୋ ହେଉଛି। କ'ଣ କରିବାକୁ ପଡ଼ିବ ଏବଂ SC, ST, SEBC category ଷ୍ଟୁଡେଣ୍ଟଙ୍କର cut off mark blank ଅଛି କାହିଁକି, ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, 100% କିଛି ୟୁଜଫୁଲ୍ ଇନଫର୍ମେସନ୍ ପାଇବେ। ଫାଷ୍ଟ ଆପଣମାନେ ସେମ୍ସ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରିବେ। ଡିଗ୍ରୀ +3ରେ ଆପଣମାନେ ସେକେଣ୍ଡ ସିଲେକ୍ସନ୍ର ଷ୍ଟାଟସ୍ ଦେଖିପାରିବେ ନୋ your ଷ୍ଟାଟସ୍ରେ। ତ ଆପଣମାନେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ, ହାୟର ଏଜୁକେସନ୍ର ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ କ୍ରସ୍ ମାର୍କକୁ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ମନେ ରଖନ୍ତୁ। ଦେନ୍ ଆପଣମାନେ ଏଠାରେ ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚାକୁ ଫିଲ୍ଅପ୍ କରିକି ସାଇନ୍ ଇନ୍ କରିପାରିବେ। ଦେନ୍ ଆପଣମାନେ ଏଠାରେ ଦେଖନ୍ତୁ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଯେଉଁ ଥ୍ରୀ ଡଟ୍ ବାର୍ ଅଛି, କ୍ଲିକ୍ କରିବେ। ଦେନ୍ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଏଇ ନୋଟିସ୍କୁ କ୍ଲୋଜ୍ କରିବେ, ଫ୍ରିଜ୍ ଫ୍ଲୋଟ୍ ସ୍ଲାଇଡ୍ ଅପ୍ ନୋଟିସ୍କୁ। ଦେନ୍ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଉପରେ ନେମ୍ ଥିବ ଏବଂ କ୍ୟାଟେଗୋରୀ ଏବଂ ମାର୍କ ପରସେଣ୍ଟେଜ୍ ଅଛି। ଦେଖନ୍ତୁ, ଏଠାରେ ଶୋ ହେଉଛି, ଦେଖନ୍ତୁ, "You have previously selected slide up option" show ହେଉଛି। ତ କେଉଁ କଲେଜ ସିଲେକ୍ସନ୍ ହେଇଛି ଆମେ ଦେଖିନେବା ଏବଂ କ'ଣ ଶୋ କରୁଛି। ତ ଦେଖନ୍ତୁ, ଏଠାରେ ଓନ୍ଲି ଫ୍ରିଜ୍ ଏବଂ ଫ୍ଲୋଟ୍ ଅପସନ୍ ଆଉଛି, ସ୍ଲାଇଡ୍ ଅପ୍ ଅପସନ୍ ଆସୁନାହିଁ। ତ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, କିଛି ଷ୍ଟୁଡେଣ୍ଟଙ୍କର ଏଠାରେ ଓନ୍ଲି ଫ୍ରିଜ୍ ଅପସନ୍ ଆସୁଥିବ। ଯେଉଁମାନେ ଫାଷ୍ଟରୁ ଫ୍ଲୋଟ୍ କରିଥିବେ, ତାଙ୍କର ଓନ୍ଲି ଫ୍ରିଜ୍ ଅପସନ୍ ଆସୁଥିବ। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ, ଓନ୍ଲି ୱେଟ୍ କରିବେ। ଆପଣଙ୍କର ଅଲରେଡ଼ି ସ୍ଲାଇଡ୍ ଅପ୍ରେ ଅଛି। ଦେଖନ୍ତୁ, "You have previously selected slide up" ଅପସନ୍ରେ ଅଛି। ତ ଓନ୍ଲି ସ୍ଲାଇଡ୍ ଅପ୍ ଅପସନ୍ରେ ଆପଣଙ୍କର ଅଲରେଡ଼ି ଅଛି ଯେହେତୁ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କ ନେକ୍ସଟ ରାଉଣ୍ଡରେ ମଧ୍ୟ ସ୍ଲାଇଡ୍ ଅପ୍ ଅପସନ୍ ରହିବ। ସୋ ଆପଣଙ୍କୁ ଓନ୍ଲି ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଫ୍ରିଜ୍ କରିଦେବେ, ତ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ସୋ ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଫ୍ଲୋଟ୍ କରିଥିବେ, ତ ଆପଣଙ୍କୁ ଓନ୍ଲି ଫ୍ରିଜ୍ ଅପସନ୍ ଶୋ କରୁଥିବ। ତ ଆପଣଙ୍କୁ ମଧ୍ୟ ଏଠାରେ "You have previously selected float option" show କରୁଥିବ। ତ ଆପଣମାନଙ୍କ ସେଇ ଯେଉଁ ଅପସନ୍ ଏଠାରେ ଯେଉଁଟା ଶୋ କରୁଥିବ, ସେଇଟା ହିଁ ଆପଣଙ୍କର କଣ୍ଟିନ୍ୟୁ ରହିବ। ଫାର୍ଷ୍ଟ ସିଲେକ୍ସନ୍ରେ ଆପଣମାନେ ଯେଉଁଟା ଚୁଜ୍ କରିଥିବେ, ସେକେଣ୍ଡ ସିଲେକ୍ସନ୍ରେ ଯଦି ଆସିଲା ନାହିଁ, ତ ଓନ୍ଲି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କ ଏଠାରେ ଦେଖନ୍ତୁ, ଏସ୍ଇବିସିର କଟ୍ ଅଫ୍ ମାର୍କ ଶୋ ହେଉନାହିଁ। କଟ୍ ଅଫ୍ ମାର୍କ କାହିଁକି ଶୋ ହେଉନାହିଁ, ସେ ରିଲେଟେଡ଼ ମଧ୍ୟ ମୁଁ ଆଗକୁ କହିବି। ଏବେ ଆମେ ସିପି ଦେଖିବା। +3 2025-26 ଆଡ଼ମିସନ୍ର କ'ଣ ରହିଛି ଡିଟେଲ୍ସ ଗାଇଡ଼ଲାଇନ୍, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଠାରେ ଆପଣମାନେ ଦେଖନ୍ତୁ, 7 ନମ୍ବର ଆପଣମାନେ ପଢ଼ିପାରିବେ। In every round the candidate must opted for one option out of the display option to change or remain in the process. ତ ଆପଣଙ୍କୁ ଯେଉଁ ସବୁ ଅପସନ୍ ଶୋ ହେଉଥିବ, ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍, ତ ଆପଣଙ୍କୁ ମଷ୍ଟ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, if the applicant does not opted for any option, ଗୋଟିଏ ଷ୍ଟୁଡେଣ୍ଟ ଯଦି କୌଣସି ଅପସନ୍କୁ ଚୁଜ୍ କରିବ ନାହିଁ ଫ୍ଲୋଟ୍ ଆପଣଙ୍କ ଫ୍ଲୋଟ୍, ଫ୍ରିଜ୍, ସ୍ଲାଇଡ୍ ଅପ୍ ମଧ୍ୟରୁ, then the previous option will continue till the last round or allotment in the 1ST option. ତ ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରିଭିୟସଲି ଦେଖନ୍ତୁ, କାହିଁକି ଆପଣଙ୍କର ଅଲରେଡ଼ି ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ଏବଂ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ କଲେଜ ଯଦି ଆସିଲା ନାହିଁ, ଆପଣ ଯେଉଁ କଲେଜ ପାଇଁ ସ୍ଲାଇଡ୍ ଅପ୍ କରିଥିଲେ ସେ କଲେଜ ଆସିଲା ନାହିଁ, ଆପଣଙ୍କ ଓନ୍ଲି ଫ୍ରିଜ୍ ଅପସନ୍ ଶୋ କରୁଛି ଏବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି then the previous option will continue till the last round or allotment in the first option. ତ ମୁଁ ଆପଣଙ୍କୁ କହିଲି କି ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ଫାର୍ଷ୍ଟ ରାଉଣ୍ଡରେ ଏବଂ ତୁମମାନଙ୍କ ସ୍ଲାଇଡ୍ ଅପ୍ କରିଥିବା କଲେଜ ଆସିଲା ନାହିଁ, ଆପଣଙ୍କ ଯେଉଁ କଲେଜ ଅଲରେଡ଼ି ଥିଲା ସେ କଲେଜ କେବଳ ଅଛି, ତ ଆପଣଙ୍କୁ କେବଳ ଫ୍ରିଜ୍ ଅପସନ୍ ଶୋ କରୁଥିବ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁ ସ୍ଲାଇଡ୍ ଅପ୍ କରିଥିଲେ ଫାର୍ଷ୍ଟ ରାଉଣ୍ଡରେ, ସେଇଟା କଣ୍ଟିନ୍ୟୁ ରହିବ। ତ ଆପଣଙ୍କ ପ୍ରିଭିୟସ୍ ଅପସନ୍ ଯେଉଁଟା ଆପଣମାନେ ସ୍ଲାଇଡ୍ ଅପ୍ ଫ୍ଲୋଟ୍ କରିଥିଲେ, ତ ଆପଣଙ୍କ ସେଇଟା କଣ୍ଟିନ୍ୟୁ ରହିବ, ଆପଣଙ୍କୁ ଫ୍ରିଜ୍ କରିବାକୁ ପଡ଼ିବ ନାହିଁ। ଫ୍ରିଜ୍ କରିଦେଲେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଆପଣମାନେ ମନେ ରଖନ୍ତୁ, ଆପଣମାନେ ୱେଟ୍ କରନ୍ତୁ, ଆପଣ ନେକ୍ସଟ ରାଉଣ୍ଡକୁ ୱେଟ୍ କରିପାରିବେ। ଇଭେନ୍ ସେମ୍ସକୁ ମଧ୍ୟ ମୁଁ କଲ୍ କରିଥିଲି, ସେମାନେ ମଧ୍ୟ କହିଲେ କି ଆପଣମାନଙ୍କର ଯେଉଁଟା ପ୍ରିଭିୟସ୍ ଅପସନ୍ ଆପଣମାନେ ସିଲେକ୍ଟ କରିଥିଲେ, ସେଇଟା କଣ୍ଟିନ୍ୟୁ ରହିବ ଅଟୋମେଟିକାଲି, ଆପଣଙ୍କୁ ଓନ୍ଲି ୱେଟ୍ କରିବାର ଅଛି। ତା ସହିତ ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ପଡ଼ି ଅଛି, ଆପଣମାନେ ଫ୍ରିଜ୍ କରିଦେଲେ ପେମେଣ୍ଟ କରିକି ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। An applicant once paid the display admission fees by selecting slide or float option, ଆପଣଙ୍କୁ ଯେଉଁଟା ବି ଚୁଜ୍ କଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, not to be required to pay the differential amount in each round till the final round or opted for freeze. ତ ଆପଣଙ୍କୁ ସ୍ଲାଇଡ୍ ଓଭର ଫ୍ଲୋଟ୍ ପୁଣି ଥରେ ସିଲେକ୍ଟ କଲେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ ଓନ୍ଲି ୱେଟ୍ କରିବାକୁ ପଡ଼ିବ ଫାଇନାଲ୍ ସିଲେକ୍ସନକୁ। ଏବେ ଆମେ କଟଅଫ୍ ଉପରେ ଦେଖିବା।
ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ଚେକ୍ କରିଛି। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଆର୍ଟ୍ସ ଷ୍ଟ୍ରିମ୍ ଜୋଗ୍ରାଫିର ଜେନେରାଲ ଅଛି। ଜେନେରାଲ ଆପଣଙ୍କର କଟ୍ ଅଫ୍ ଶୋ ହେଉଛି, ST show ହେଉଛି, SC କାହିଁକି ଏଠାରେ ବ୍ଲାଙ୍କ ଅଛି? SEBC show ହେଉଛି ଏଠାରେ। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଇଂଲିଶ ଅନର୍ସରେ ଆପଣମାନେ ଦେଖିପାରୁଥିବେ ମେଜର SC show ହେଉନାହିଁ, SEBC show ହେଉନାହିଁ। ଏଠାରେ ଦେଖିପାରୁଥିବେ ହିନ୍ଦୀରେ ସବୁ ବ୍ଲାଙ୍କ ଅଛି କାହିଁକି? ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ। ଆପଣଙ୍କ କିଛି ଜାଗାରେ ଏସ୍ସିର ବ୍ଲାଙ୍କ ଅଛି, ଏସ୍ଟିର ବ୍ଲାଙ୍କ ଅଛି, କିଛି ଆପଣଙ୍କର SEBCରେ ମଧ୍ୟ ବ୍ଲାଙ୍କ ଅଛି। ତ ରିଜନ୍ ଦେଖନ୍ତୁ, ମୁଁ କ୍ଲିଅରଲି ରିଜନ୍ କହିଦେବି ଏବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏସ୍ସି, ଆପଣଙ୍କର SC category ହେଉ କିମ୍ବା ST category ହେଉ କିମ୍ବା SEBC, ଏ ବର୍ଷ SEBC category ଷ୍ଟୁଡେଣ୍ଟଙ୍କ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଦେଖନ୍ତୁ, SC category ଷ୍ଟୁଡେଣ୍ଟଙ୍କ ପାଇଁ 16.25% reservation ଅଛି। ସେମିତି ST ଷ୍ଟୁଡେଣ୍ଟଙ୍କ ପାଇଁ 22.5% ଅଛି, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି ଏବଂ ଆପଣମାନେ ଦେଖନ୍ତୁ ଏକ୍ସ ସର୍ଭିସ୍ ମ୍ୟାନ୍, ଆପଣମାନଙ୍କର ଏସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ତା ସହିତ SEBC ଷ୍ଟୁଡେଣ୍ଟଙ୍କ ପାଇଁ ମଧ୍ୟ 11.25% reservation ଅଛି। ତ ଦେଖନ୍ତୁ, ଆପଣଙ୍କ ରିଜର୍ଭ ସିଟ୍ଟା ଫାର୍ଷ୍ଟ ରାଉଣ୍ଡରେ ଫିଲ୍ଅପ୍ ହେଇସାରିଥିଲେ ଆପଣଙ୍କର ବ୍ଲାଙ୍କ ଆସିବ। ଫାର୍ଷ୍ଟ ଜିନିଷ ହେଲା, ଇଭେନ୍ ମୁଁ ସେମ୍ସକୁ ମଧ୍ୟ କଣ୍ଟାକ୍ଟ କରିଥିଲି, ସେମାନେ ମଧ୍ୟ କହିଲେ ଯେ ଆପଣଙ୍କର ଯଦି SEBC ଅର୍ SC STରେ ବ୍ଲାଙ୍କ ଦେଖାଉଛି, ତାମାନେ କି ସେ ସିଟ୍ଟା ଫିଲ୍ଅପ୍ ହେଇସାରିଛି, ଆପଣଙ୍କ ଅଲରେଡ଼ି ବୁକ୍ଡ ହେଇସାରିଛି। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ତାଙ୍କର ରିଜର୍ଭ ସିଟ୍ ଗୁଡ଼ିକ, ଯେତୋଟି ବି ରିଜର୍ଭ ସିଟ୍ ଥିଲା, ସେ ରିଜର୍ଭ ସିଟ୍ ଗୁଡ଼ିକ ଆପଣଙ୍କର ଫିଲ୍ଅପ୍ ହେଇସାରିଛି। ତାମାନେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ କି ଥାର୍ଡ଼ ରାଉଣ୍ଡ ସିଲେକ୍ସନରେ ଆଉ SEBC, SC ST cut off ଆସିବ କି ନାହିଁ, ଯେହେତୁ ବ୍ଲାଙ୍କ ଦେଖାଉଛି। ତ ଦେଖନ୍ତୁ, ଆପଣଙ୍କର ଆସିପାରେ। ତାର ସିମ୍ପଲ୍ ରିଜନ୍ ହେଉଛି, ଦେଖନ୍ତୁ, ଯେହେତୁ ଫର୍ ଏକ୍ଜାମ୍ପଲ୍ ଗୋଟିଏ ଷ୍ଟୁଡେଣ୍ଟ ଧରନ୍ତୁ ରମାଦେବୀ ୟୁନିଭର୍ସିଟି ଅର୍ GM university, ଧରନ୍ତୁ ଗୋଟିଏ ଷ୍ଟୁଡେଣ୍ଟ GM ୟୁନିଭର୍ସିଟିରେ SEBCରେ ସିଟ୍ ପାଇଛି, SEBC କ୍ୟାଟାଗୋରୀରେ ତାର ସିଟ୍ ପାଇଛି, ବଟ୍ ସେ ସ୍ଲାଇଡ୍ ଅପ୍ କରିଛି ରେଭେନ୍ସା ୟୁନିଭର୍ସିଟିକୁ। ତ ରେଭେନ୍ସା ୟୁନିଭର୍ସିଟିରେ ତାର ସିଟ୍ ଆସିଗଲା। ତାମାନେ ଆପଣଙ୍କ ସେକେଣ୍ଡ ରାଉଣ୍ଡରେ ଯେଉଁ SEBC ସିଟ୍ରେ ସେ ପାଇଥିଲା, ସେ ଷ୍ଟୁଡେଣ୍ଟ GM ୟୁନିଭର୍ସିଟିରେ ତାର ସିଟ୍ ବୁକ୍ ଥିଲା। ତ ସେ ଷ୍ଟୁଡେଣ୍ଟ ଯେତେବେଳେ ରେଭେନ୍ସାରେ ସିଟ୍ ପାଇଯିବ SEBCରେ, ତ SEBC seat GM ୟୁନିଭର୍ସିଟିର ଆପଣଙ୍କ ବ୍ଲାଙ୍କ ରହିବ ସେ ଗୋଟିଏ ସିଟ୍। ତ ଥାର୍ଡ଼ ରାଉଣ୍ଡ ସିଲେକ୍ସନରେ ମଧ୍ୟ ଆପଣଙ୍କର SEBC ଅର୍ SC ST seat blank ରହିପାରେ। ଥାର୍ଡ଼ ରାଉଣ୍ଡରେ ବ୍ଲାଙ୍କ ବି ରହିପାରେ ଆପଣଙ୍କ, ଯେହେତୁ ଯଦି ସମସ୍ତ ସବୁ ଷ୍ଟୁଡେଣ୍ଟ ଆପଣଙ୍କର ଆଡ଼ମିସନ୍ କରିଦେବେ, ଯେଉଁମାନଙ୍କର ଅଲରେଡ଼ି ସିଟ୍ ଆସିଛି, ଆପଣଙ୍କର ସିଟ୍ ପାଇଛନ୍ତି SC ST ସିଟ୍ରେ ଏବଂ ସେମାନେ ଯଦି ସ୍ଲାଇଡ୍ ଅପ୍ କରିଛନ୍ତି, ସେମାନେ ଯଦି ଆଡ଼ମିସନ୍ କରିଦେବେ ସମସ୍ତେ ସେମ୍ କଲେଜରେ, ଦେନ୍ ଆପଣଙ୍କର ଆଉ ଆସିବ ନାହିଁ, ବ୍ଲାଙ୍କ ଆସିବ। ଯଦି ନେକ୍ସଟ ରାଉଣ୍ଡରେ ସେମାନେ ଯଦି ଅଲଗା କଲେଜରେ ଆଡ଼ମିସନ୍ କରିବେ, ଦେନ୍ ଆପଣଙ୍କର ପୁଣି କଟଅଫ୍ ଆସିବ SC ST SEBC ଷ୍ଟୁଡେଣ୍ଟଙ୍କର, ତ ଆପଣଙ୍କର ଆସିପାରେ। ସୋ ଆପଣମାନେ କଣ୍ଟାକ୍ଟ କରିବେ, ଆପଣଙ୍କ କେଉଁ କଲେଜରେ ଆଡ଼ମିସନ୍ କରୁଛ, ଆପଣମାନେ ସେମ୍ସକୁ କଲ୍ କରିବେ, ଆପଣଙ୍କ କଲେଜ ନେମ୍ କହିବେ, କ୍ୟାଟାଗୋରୀ କହିବେ। ଆପଣମାନେ ପଚାରି ପାରିବେ କି ସିଟ୍ ଫିଲ୍ଅପ୍ ହେଇସାରିଛି କି ନାହିଁ, କେତେ ଷ୍ଟୁଡେଣ୍ଟ ଫ୍ରିଜ୍ କରିକି ଆଡ଼ମିସନ୍ କରିଛନ୍ତି ଏବଂ କେତେ କେତେ ଷ୍ଟୁଡେଣ୍ଟ ସ୍ଲାଇଡ୍ ଅପ୍ କରିଛନ୍ତି ଅର୍ ଫ୍ଲୋଟ୍ ଅପସନ୍ ଚୁଜ୍ କରିଛନ୍ତି, ସେ ଅନୁସାରେ ଆପଣମାନେ ଆଇଡ଼ିଆ ପାଇପାରିବେ। ସୋ ଦେଖନ୍ତୁ, ଯଦି ଆପଣମାନଙ୍କର SC କିମ୍ବା ST କିମ୍ବା SEBCରେ ଆପଣଙ୍କୁ ଯଦି ଆସିଲା ନାହିଁ ସିଟ୍, ଯଦି ବ୍ଲାଙ୍କ ହେଇଯାଇଛି, ତାହେଲେ ଆପଣଙ୍କ ଜେନେରାଲରେ ସିଲେକ୍ସନ୍ ହେବ, କିଛି ଚିନ୍ତା କରିବାର ନାହିଁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼ ଯଦି କିଛି ଜାଣିବାର ଅଛି ଆଉ ଆପଣମାନଙ୍କ ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, ସେମାନଙ୍କ ପାଇଁ ସ୍ପେଶାଲି ଏଡ଼ିଟିଂ ଅପସନ୍ ଏବେ ଆସିଛି, ସେମାନେ ପୁଣି ଥରେ କଲେଜ ଆଡ଼୍ କରିପାରିବେ। ସେ ରିଲେଟେଡ଼ ମୁଁ ଡିଟେଲ୍ସ ଭିଡ଼ିଓ କରିଦେବି। ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.